ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ update ବିଷୟରେ। ଦୀପାବଳି ଦିନ ରିଲିଜ୍ ହୋଇଛି ମ୍ୟାଡକ୍ ହରର ୟୁନିଭର୍ସର ଆଉ ଏକ ଫିଲ୍ମ ଥାମା, starring Ayushmann and Rashmika Mandanna in a lead role, Nawazuddin Siddiqui as main villain and MHCUର ଏହା ଏକ ନୂଆ ସୁପର ନ୍ୟାଚୁରାଲ କ୍ୟାରେକ୍ଟରିଷ୍ଟିକ୍ ଲୋକଙ୍କ ସାମ୍ନାକୁ ଆଣିଥିବା ଭାମ୍ପାୟାର ବେସ୍ଡ ମୁଭି କେମିତି ହୋଇଛି, ଆସନ୍ତୁ କଥା ହେବା। ମ୍ୟାଡକ୍ ଯେମିତି ଏହି ହରର କମେଡି ୟୁନିଭର୍ସକୁ ଆଗକୁ ନେଉଛି, ଯେଉଁ ଭାବରେ ତାହାର ପ୍ରିଭିୟସ୍ ଫିଲ୍ମ ସହିତ ମର୍ଜ କରି ଚାଲୁଛି, ଏସବୁ ମୁଭିର ନିଜ ନିଜ ଭିତରେ କନେକ୍ସନ୍ ହୋଇ ଚାଲୁଛି and you will notice that ସ୍ତ୍ରୀ, ଭେଡ଼ିଆ, ମୁଞ୍ଜା ସବୁଥିରେ ସ୍ମୁଥଲି କନେକ୍ଟ କରିଛନ୍ତି ମେକର୍ସ। ବେସିକାଲି କାହାଣୀ ହେଉଛି ଆଲୋକର, ପ୍ଲେଡ୍ ବାଇ ଆୟୁଷ୍ମାନ ଖୁରାନା, ଯିଏକି ଦିନେ ଘନ ଜଙ୍ଗଲକୁ ଚାଲିଯାଇଛି for some kind of adventure, ଯାହାପରେ ତା ଉପରେ ଭାଲୁ ଆଟାକ୍ କରୁଛି, ଯେଉଁଥିରେ ତାକୁ ତାଡ଼କା, ପ୍ଲେଡ୍ ବାଇ ରଶ୍ମିକା ମନ୍ଦନା, ବଞ୍ଚାଇଛନ୍ତି। ଆଉ ତାହାପରେ ଯାହା ଯାହା ଘଟିଛି, ତାଡ଼କା କିଏ, ତାହାର କମ୍ୟୁନିଟି କ'ଣ, what is Raktabeej and Betaal, ତାହା ଆପଣ ମୁଭିରେ ଦେଖିବେ। ଫାର୍ଷ୍ଟ ହାଫ୍ ବିଷୟରେ କହିବାକୁ ଗଲେ ପୁରା ଫାର୍ଷ୍ଟ ହାଫ୍ ଗୋଟେ ସେଟଅପ୍ ଯେମିତି କ୍ରିଏଟ୍ କରିଛି। ଥାମା କ'ଣ, ଭାମ୍ପାୟାର, ବେତାଲ ୟକ୍ସାସନ୍, ଆଲୋକର ଲାଇଫ୍, ତା ଲାଇଫ୍ରେ ତାଡ଼କାର ଏଣ୍ଟ୍ରି, ଏମିତି କିଛି। ଆଉ ଏଇ ଫାର୍ଷ୍ଟ ହାଫ୍ରେ ଯେତେ ବି ଭିଜୁଆଲ୍ ଦେଖାଯାଇଛି, ଇନକ୍ଲୁଡ଼ିଂ ଭାଲୁ ସିନ୍, ସେ ବେତାଲର ଏକ ଅଲଗା ଦୁନିଆ ୱାଜ୍ ଗୁଡ୍। ବହୁତ ଗୁଡ଼ିଏ ସିନ୍ସ ବ୍ୟାକଗ୍ରାଉଣ୍ଡ ବଡ଼ ପରଦାରେ ଦେଖିବାକୁ ଭଲ ଲାଗୁଛି। ସବୁ ଆକ୍ଟର କାମ ଭଲ କରିଛନ୍ତି, ସ୍ପେସିଆଲି ପରେଶ ରାୱଲ ଆଣ୍ଡ ନୱାଜୁଦ୍ଦିନଙ୍କ ଆକ୍ଟିଂ ବହୁତ ଦିନ ପରେ ଫ୍ରେଶ୍ ଲାଗିଲା। ତାଙ୍କ କମିକ୍ ଟାଇମ୍ ସହ ଆପଣ ହୁକ୍ ବି ହୋଇଯିବେ। ହଁ, ଆଉ ଗୋଟେ କଥା, MHCU ଥିବ ଆଉ କାମିଓ ନଥିବ, ଏମିତି ତ ହୋଇପାରିବନି। ଭେଡ଼ିଆର ଗ୍ଲିମ୍ସ ତ ଆମେ ଅଲରେଡ଼ି ଟ୍ରେଲରରେ ଦେଖିଥିଲେ ଆଣ୍ଡ ଯଦି ଆପଣ ହଲିଉଡ଼ ମୁଭି ଅଧିକ ଦେଖନ୍ତି, ଆପଣଙ୍କୁ ଜଣାଥିବ ୱେର୍ ୱଲ୍ଫ ଆଣ୍ଡ ଭାମ୍ପାୟାର ମଧ୍ୟରେ କେତେ ତଗଡ଼ା ରାଇଭଲାରୀ ହୋଇଥାଏ। ଏକ୍ଜାକ୍ଟ ସେଇ ଜିନିଷ ଏଠି ସେଟଅପ୍ କରାଯାଇଛି ଆଉ କେମିତି ତାହା ଆପଣ ମୁଭିରେ ଦେଖିନେବେ। ଯଦି ଆପଣ ଅଧିକ ଏକ୍ସପେକ୍ଟେସନ୍ ଲଗାଇଥିଲେ କି ଏ ମୁଭି ଉପରେ, ତେବେ ସ୍ତ୍ରୀ କିମ୍ବା ସ୍ତ୍ରୀ ପାର୍ଟ 2 ପରି ଏଇ ମୁଭିରେ ଆପଣଙ୍କୁ କମେଡ଼ି ସେଇ ଲେଭେଲରୁ ଟିକେ କମ୍ ଦେଖିବାକୁ ମିଳିବ। I mean, comedy ରହିଛି, କିନ୍ତୁ ତାହା କିଛି ଜାଗାରେ କାମ କରିଛି ଆଉ କିଛି ଜାଗାରେ ଫ୍ଲାଟ୍ ରହିଛି। କାହାଣୀରେ ଟୁଇଷ୍ଟ ଆଣ୍ଡ ଟର୍ନ ଯେପରି ମିସିଂ ଲାଗିବ। Overall, it's a decent MHCU film. ବାକି ଆପଣ ନିଜେ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ମୁଭି। ଏ ତ ଥିଲା ଥାମାକୁ ନେଇ ଡିସ୍କସନ୍। ଏବେ ସୟାରା ପରେ ଏପରି ଆଉ ଏକ ମୁଭି ଆସିଛି, ଏକ ଦିୱାନେ କି ଦିୱାନିୟତ। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ କଥା ହେବା କେମିତି ହୋଇଛି ମୁଭି। ମୁଭି ବିଷୟରେ କହିବାକୁ ଗଲେ ବିକ୍ରମାଦିତ୍ୟ, ପ୍ଲେଡ୍ ବାଇ ହର୍ଷବର୍ଦ୍ଧନ, ଜଣେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଆଉ ସେ ଏମିତି ଜଣେ ପଲିଟିସିଆନ୍ ଯିଏକି ବହୁତ ଜିଦିଆ ଆଉ ଅହଙ୍କାରୀ। ଦିନେ ସେ ଜଣେ ଅଦା ନାମକ ଜଣେ ଆକ୍ଟ୍ରେସକୁ ଦେଖିଛି, ପ୍ଲେଡ୍ ବାଇ ସୋନମ ବାଜୱା, ଆଉ ତାର ପ୍ରେମରେ ପଡ଼ିଯାଇଛି। ଆଉ ତାପରେ କେମିତି ବିକ୍ରମାଦିତ୍ୟର ଆଟ୍ରାକ୍ସନ୍ ପ୍ରେମରେ ବଦଳିଛି ଆଉ ପ୍ରେମ ପଜେସିଭନେସ୍ରେ ଆଣ୍ଡ ପଜେସିଭନେସ୍ ପାଗଳାମିରେ, ତାହା ଆପଣ ଫିଲ୍ମରେ ଦେଖିବେ। ଫିଲ୍ମ ଦେଖିଲେ ଏମିତି ଲାଗିବ ଯେମିତି ସିକ୍ସଟିଜ୍ର କୌଣସି ଫିଲ୍ମ ଦେଖୁଛନ୍ତି, ଯେଉଁଥିରେ ମଡ଼ର୍ଣ୍ଣ ତଡ଼କା ଦିଆଯାଇଛି। ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ମୁଭି କୌଣସି ମୁସାୟରା ଇଭେଣ୍ଟ ଭଳି ଲାଗୁଥିଲା। ସବୁ ଡାଇଲଗ୍ରେ ଦୁଇ ଲାଇନ୍ସ ରାଇମିଂ ସହିତ ଯେମିତି କଥା ହେଉଛି। ତାପରେ ଏତେ ଡ୍ରାମା ରହିଛି ଯେ ଆପଣ ବୋରିଂ ହୋଇଯିବେ। ମୋତେ ପର୍ସନାଲି ଏହାଠାରୁ ସୟାରା ବେଶୀ ଭଲ ଲାଗିଥିଲା, କାରଣ ସେଥିରେ ଆଟଲିଷ୍ଟ ଷ୍ଟୋରି ଲାଇନ୍ ସହିତ କନଭିକ୍ସନ୍ ବି ଥିଲା, ଆକ୍ଟିଂ ପରଫର୍ମାନ୍ସ ତଗଡ଼ା ଥିଲା। କିନ୍ତୁ ଏ ଫିଲ୍ମ ଆଜିର ଯୁବବର୍ଗଙ୍କୁ କ'ଣ ମେସେଜ ଦେବ ଜଣା ନାହିଁ, କାରଣ ହିରୋ ଫାଷ୍ଟ ହିରୋଇନକୁ ଜବରଦସ୍ତି ଭଲ ପାଉଛି, ତାପରେ ସେଇ ଜବରଦସ୍ତି ବାଲା ପ୍ରେମକୁ ଟଙ୍କା ଆଉ ପାୱାର ବଳରେ କିଣିବାକୁ ଚେଷ୍ଟା କରୁଛି, ତାପରେ ସେଇ ଜବରଦସ୍ତି ବାଲା ପ୍ରେମକୁ ଜଷ୍ଟିଫାଇ ବି କରୁଛି। ହଁ, ଗୋଟିଏ କଥା ପଜିଟିଭ୍ ଅଛି ଏଥିରେ, ଏହାର ଗୀତ ବହୁତ ଭଲ ଥିଲା। ଦୁଇଟି ଗୀତ ରିମେକ୍ ହିଁ ଥିଲା ଆଉ ବାକି ଗୀତ କାଫି ସୁଦିଂ ଥିଲା। ଆକ୍ଟିଂ ବିଷୟରେ କହିବାକୁ ଗଲେ ଏ ଫିଲ୍ମର ପ୍ରତ୍ୟେକ ସାଇଡ୍ କ୍ୟାରେକ୍ଟର ଓଭର ଆକ୍ଟିଂ କରୁଥିଲେ। ଏନିୱେଜ୍, ମୁଭିର କନସେପ୍ଟ ଟୋଟାଲି ଆଉଟଡେଟେଡ୍ ଆଣ୍ଡ କେଉଁଠି ନା କେଉଁଠି ଫୋର୍ସଫୁଲି ଲାଗୁଥିଲା। ବାକି ଆପଣ ନିଜେ ମୁଭି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦୁଇଟି ମୁଭି ବିଷୟରେ ତ ଆମେ କଥା ହେଲେ। ଏବେ ଚାଲନ୍ତୁ ଜାଣିବା ପ୍ରଭାସଙ୍କ ମୋଷ୍ଟ ଆୱେଟେଡ୍ ମୁଭି ସ୍ପିରିଟ୍ର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଛି। ଏହା ଠିକ୍ ସେମିତି ଥିଲା ଯେମିତି ଆନିମଲର ଫାଷ୍ଟ ଆନାଉନ୍ସମେଣ୍ଟ ଭିଡ଼ିଓ ଆସିଥିଲା। ଜଷ୍ଟ ଟେକ୍ସଟ ପଛରେ କିଛି ଡାଇଲଗ୍ସ ଚାଲିଛି, ମ୍ୟୁଜିକ୍ ସହିତ ଆକ୍ଟର୍ସଙ୍କ ନାଁ ଆସୁଛି, ଲାଷ୍ଟରେ ପ୍ରଭାସଙ୍କ ଗୋଟେ ଡାଇଲଗ୍ ରହିଛି ଆଣ୍ଡ the end. ଆଜିକାଲି ଆକ୍ଟର୍ସଙ୍କ ଠାରୁ ଅଧିକ ଫୋକସ୍ରେ ଡିରେକ୍ଟର ଆଣ୍ଡ ସ୍ପିରିଟ୍ର director Sandeep Reddy Vanga, the man who gives us Arjun Reddy, Kabir Singh and Animal. କେବଳ ତିନୋଟି ମୁଭି, କିନ୍ତୁ ନିଜର ଡିରେକ୍ଟୋରିଆଲ ଆଟିଟ୍ୟୁଡ୍ରେ କଣ୍ଟେଣ୍ଟକୁ ପୁରା ଟପ୍କୁ ନେଇଥିଲେ। ଆଉ ଏଇ ପ୍ରମୋସନାଲ ଆନାଉନ୍ସମେଣ୍ଟ ବିଷୟରେ କହିବାକୁ ଗଲେ everything is black and white ଆଉ ଜଣାପଡ଼ୁଛି କି ମୁଭିରେ ପ୍ରକାଶ ରାଜ କୌଣସି ସୁପରିଟେଣ୍ଡେଣ୍ଟ ଅଫିସର୍ସ ପୋଷ୍ଟରେ ହେବେ, ଯାହାକୁ କିଛି ଫରକ ପଡ଼ୁନଥିବ କି ସାମ୍ନାରେ କିଏ ଅଛି, ସେ ଡେକୋରେଟେଡ୍ IPS officer ହୁଅନ୍ତୁ କି ଅନ୍ୟ ଅଫିସର୍ସ। ଆଉ ଏଇ IPS officer role play କରିବେ ପ୍ରଭାସ, ଯିଏକି କହୁଛନ୍ତି କି "Right from the childhood I just have one bad habit." ଏବେ ବ୍ୟାଡ୍ ହ୍ୟାବିଟ୍ କ'ଣ ଆଉ କାହିଁକି ରହିଛି, ତା ତ ମୁଭି ଆସିବା ପରେ ଜଣାପଡ଼ିବ କିମ୍ବା ଟିଜର ଟ୍ରେଲରରେ ଜଣାପଡ଼ିପାରେ। କିନ୍ତୁ ଯେମିତି ଷ୍ଟାର୍ଟିଂରେ ସୋଲେ ଟାଇପ୍ର ମ୍ୟୁଜିକ୍ ବାଜୁଛି ମାଉଥ୍ ଅର୍ଗାନର, ଏମିତି ଲାଗୁଛି କି ମୁଭିର ଟାଇମ୍ ଲାଇନ୍ ଯାହା ରହିବ ତାହା ବୋଧହୁଏ 80s କିମ୍ବା 90sର ସେଟଅପ୍ ହେବ। ଏନିୱେଜ୍, କିଛି କଥା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି କି ପ୍ରଭାସକୁ ଇଣ୍ଡିଆଜ୍ ବିଗେଷ୍ଟ ସୁପରଷ୍ଟାରର ଟ୍ୟାଗ୍ ମିଳିଯାଇଛି। ଇଣ୍ଟ୍ରୋଡକ୍ସନରେ ଆପଣ ଦେଖିପାରିବେ, ସେଥିରେ ଲେଖା ବି ହୋଇଛି। ତାପରେ ମୁଭିରେ ବିବେକ ଓବେରୟଙ୍କ ନାଁ ଯୋଡ଼ି ହେଇଛି। ତାପରେ ଏହାର ମ୍ୟୁଜିକ୍ ଡିରେକ୍ଟର ହର୍ଷବର୍ଦ୍ଧନ ରାମେଶ୍ୱର, ଯିଏକି ଭାଙ୍ଗାଙ୍କ ସହ ଅର୍ଜୁନ ରେଡ୍ଡି, କବୀର ସିଂ ଆଣ୍ଡ ଆନିମଲରେ ମ୍ୟୁଜିକ୍ ଦେଇଛନ୍ତି। And one more thing, rumours ଥିଲା କି ଏଥିରେ କୋରିଆନ୍ ଆକ୍ଟର ଡନ୍ଲି ହେବେ, ଯାହାଙ୍କ ନାଁ କେଉଁଠି ବି ଆସିନି। ତେବେ କ'ଣ ଏହା ଏକ ସିକ୍ରେଟ୍ ନା ତାଙ୍କୁ ମେକର୍ସ କନସିଡର କରୁନାହାନ୍ତି? Let's see for another official announcement କି ସେ ଅଛନ୍ତି କି ନାହିଁ। ବଟ୍ ଏ ଭିଡ଼ିଓ କେବଳ ଏକ ଆନାଉନ୍ସମେଣ୍ଟ ଭିଡ଼ିଓ ଥିଲା, କିନ୍ତୁ ଏହାର ହାଇପ୍ ବିଲକୁଲ ନଥିଲା। କୌଣସି ଆନାଉନ୍ସମେଣ୍ଟ ନାହିଁ, କେତେବେଳେ ଆସିବ, କ'ଣ ଆସିବ, ସିଧା ରିଲିଜ୍ କରିଦେଲେ, ଅଡ଼ିଏନ୍ସକୁ ସରପ୍ରାଇଜ୍ କରିଦେଲେ। ଯଦି ଆପଣ ସତରେ ମୋ ଭଳି ସରପ୍ରାଇଜ୍ ହୋଇଛନ୍ତି ଏ ଭିଡ଼ିଓରେ, ଦେନ୍ ଆମକୁ କମେଣ୍ଟ କରି ଜଣାନ୍ତୁ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.